ରାଜନୀତି ପାଇଁ ସଜାଇ ଦେଲେ ଭୂତ। ଜିଅନ୍ତା ମଣିଷକୁ ମାରିଦେଲା ସରକାରୀ କାଗଜ। କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି 75 ବର୍ଷୀୟ ବୃଦ୍ଧ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ବେନିଆପାଲି ଗାଁରୁ ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ଚମରା ବାରିକ। ବୟସ 75 ଛୁଇଁଲାଣି। ଗାଁର ଜଣେ ଆଦର୍ଶ ଚାଷୀ ଭାବେ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ହେଲେ ବୟସର ଅପରାହ୍ନରେ ସେ ଏବେ ଭାଙ୍ଗି ପଡ଼ିଛନ୍ତି, କାରଣ ଏ ବଞ୍ଚିଥିବା ମଣିଷଟିକୁ ଭୂତ ସଜାଇ ଦେଇଛି ସରକାରୀ କାଗଜ। ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ସିଏମ୍ ଓ ପିଏମ୍ କିଷାନ ରିସିଭ୍ ଫର୍ମରେ ଲେଖା ହୋଇଛି, ଆବେଦନକାରୀ ଚମରା ବାରିକ କାଳେ ମରିଯାଇଛନ୍ତି, ଆଉ ସେଇଥିପାଇଁ ସେ ଏବେ ସବୁ ସରକାରୀ ସହାୟତାରୁ ବଞ୍ଚିତ। ଫଳରେ କାନ୍ଦି କାନ୍ଦି ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଚମରା।
ଆଉ ସେଟାକେ ଦେଖିକିରି ମୋତେ ଜିଇଁଲା ଲୋକେ ମୃତ କରିନେଇଛନ୍, ଜିଇଁଲା ଲୋକ ମୃତ କରିନେଇଛନ୍।
କେବେରୁ ଏଇଟା?
ଏଇଟା 19 2018ରୁ। ଅସୁବିଧା ଆଜ୍ଞା, ମୁଇଁ PM CM କିଛି ନାଇଁ ପାଇବା କି ରେଶମ କାର୍ଡ଼ ନାଇଁ ପାଇ, ମୁଇଁ ନାଇଁ ପାଇ ବା ଆମର୍ ପରିବାରର କିଏ ନାଇଁ ପାଇ ବୋଲେ ଏଇ କଥାଟା ସରକାର ବାହାଦୁର ଶୁନବେ କା ବୋଲି ଆପଣମାନଙ୍କୁ ମୁଇଁ ଜଣାଉଛେ। ବୋଲେ ବିଜେଡ଼ିର ବିରୋଧୀ ହେଲି, ବିରୋଧୀ ହେଲି ବୋଲିକିରି ମୋର ସବୁ କାରବାର କରିଛନ୍ ବୋଲିକିରି ମୁଇଁ ଅନୁମାନ କରୁଛେଁ। ମୋର ତ ବଡ଼ ବଡ଼ ଧନୀ ଲୋକମାନେ ବି ଆଦି ବିଜେଡ଼ିରେ ଯେନ୍ମାନେ ଥିଲେ ସେମାନେ ଘର ଦ୍ୱାର ବି ପେଇଛନ୍, ତାର ପ୍ରମାଣ ଦେଖେଇନିବି। ଯେନ୍ମାନେ ଏଇ ଘଟଣା କରିଛନ୍ ତାର ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ, ଆଉ ସେ ତାହାକୁ ଯେନ୍ ଦଣ୍ଡିତ କରିବେ ଦଣ୍ଡିତ କରାଯାଉ।
ଚମରାଙ୍କ ଅଭିଯୋଗ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ସହ ଏପରି ଅନ୍ୟାୟ ହୋଇଛି। ପୂର୍ବ ସରକାର ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ଦେବାରୁ ତାଙ୍କୁ ଏପରି ପରିସ୍ଥିତି ଭୋଗିବାକୁ ପଡ଼ିଛି। ଏନେଇ ସେ ବ୍ଲକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି। ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଆଉ ହତାଶ ହୋଇ ଭାଙ୍ଗି ପଡ଼ିଗଲେଣି ଚମରା। ତେଣୁ ଘଟଣାର ତଦନ୍ତ କରି ଦୋଷୀଙ୍କ ପ୍ରତି ଆକ୍ସନ ନେବା ସହ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କର ପ୍ରତି ଏଡ଼େ ବଡ଼ ଅନ୍ୟାୟ କରାଯାଇଛି। ଯେନ୍ମାନେ ଅନ୍ୟାୟ କରିଛନ୍, ଯେନ୍ କର୍ତ୍ତୃପକ୍ଷ, ସେମାନଙ୍କୁ ଖୋଜାଯାଉ ଏବଂ ବର୍ତ୍ତମାନର ସରକାର ତାଙ୍କର ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ ଆଉ ଚମରା ବାରିକଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ ଆଉ ତାର ସୁବିଧା ସେ ପାଉନ୍ ବୋଲିକିରି ମୁଇଁ ଏତ୍କି ଅନୁରୋଧ ରଖୁଛି।
ଗାଁର ଜଣେ ଆଦର୍ଶ ଚାଷୀ ହେଉଛନ୍ତି ଚମରା ବାରିକ। ଅନେକ ଲୋକ କଲ୍ୟାଣ କାମରେ ସେ ନିଜକୁ ନିୟୋଜିତ କରିଛନ୍ତି। ହେଲେ ଏବେ ସେ ସବୁ ସରକାରୀ ଯୋଜନାରୁ ବଞ୍ଚିତ। ତେବେ ଏହି ଘଟଣାକୁ ନେଇ ଆମେ ବରଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, ଯଦି ସେ ଯୋଗ୍ୟ ହୋଇଥିବେ ତାହେଲେ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏହାଛଡ଼ା ଏତେ ବଡ଼ ତ୍ରୁଟି କେମିତି ହେଲା ତାର ତଦନ୍ତ ହେବ ଆଉ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବିଡ଼ିଓଙ୍କୁ କୁହାଯାଇଛି ଯେ ତା ପାଖରୁ ଗୋଟେ ରାସନ କାର୍ଡ଼ ମାନେ ତାଙ୍କୁ କରେଇ ଦେବା ପାଇଁ। ଯଦି ଲୋକ ଏଲିଜିବୁଲ୍ ଥାଏ, ଗରିବ ଥାଏ, ତାହେଲେ ନିହାତି ଭାବରେ ତା ରାସନ କାର୍ଡ଼ ପରବର୍ତ୍ତୀ ସମୟରେ କରାଯିବ। ରାସନ କାର୍ଡ଼ ପାଇଲା ପରେ PM କିଷାନ, CM କିଷାନରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ଯଦି ଜୀବିତ ଥାଇକି ମୃତ ବୋଲିକି କହୁଛନ୍ତି, ନିହାତି ଭାବରେ ସେଟା ତାଙ୍କର ତଦନ୍ତ ପରିସରଭୁକ୍ତ ଏବଂ ତାଙ୍କୁ ଆଗାମୀ ଦିନରେ ତାଙ୍କୁ ମାନେ ସେଇ ତଦନ୍ତ କରିବେ ଏବଂ ଯିଏ ଅଛି, ଯିଏ ତଦନ୍ତ କରିଛି ତା ବିରୁଦ୍ଧରେ ନିହାତି ଭାବରେ ମାନେ ଯେଉଁ ପ୍ରଶାସନିକ ମାନେ ଇଏ ଅଛି, ସେଇ ଅନୁସାରେ ତା ଏଗେନଷ୍ଟରେ ଆକ୍ସନ୍ସ ନେବାର ମଧ୍ୟ ବ୍ୟବସ୍ଥା କରିବେ ସେମାନେ।
ବଞ୍ଚିଥିବା ଚାଷୀଙ୍କୁ କାଗଜପତ୍ରରେ ମାରିଦେଲା ପ୍ରଶାସନ। ସରକାରୀ ଯୋଜନାରୁ ବଞ୍ଚିତ ଅନ୍ନଦାତା 8 ବର୍ଷ ଧରି କରୁଛନ୍ତି ସଂଘର୍ଷ। ଦାୟୀ ଅଧିକାରୀଙ୍କ ବିରୋଧରେ ହେବ ତ ଆକ୍ସନ? ମଣିମା ଶୁଣିମା ହେଉ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, OTV।